ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ରେଚନ ପଢ଼ିବାକୁ ଯାଉଛୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ରେଚନର ଅର୍ଥ କ'ଣ? ରେଚନର ଡେଫିନେସନ୍ କ'ଣ? ଆଜି ଆମେ ପ୍ରଥମେ ତାକୁ ଷ୍ଟଡି କରିବା, ଧୀରେ ଧୀରେ ଆଗକୁ ବଢ଼ିବା। ଆପଣ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ ପୋଷଣ ବା ଖାଦ୍ୟର ପାଚନ ପ୍ରକ୍ରିୟାରୁ ଆମକୁ ଶକ୍ତି ମିଳିଥାଏ। ଶକ୍ତି ମିଳିଲେ ହିଁ ଆମେ ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଆଗଭର ହୋଇଥାଉ ବା କାର୍ଯ୍ୟ ସମ୍ପାଦନ କରିଥାଉ। ଯେପରି ସାଇକ୍ଲିଂ କରିବା, କୌଣସି ବଡ଼ ଜିନିଷ ଉଠାଇବା, ଏସବୁ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଆଉ ଶକ୍ତି ପାଇଁ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଖାଦ୍ୟ ଆଉ ଶକ୍ତି ପରସ୍ପରକୁ ସହିତ ପରିପୂରକ। ପ୍ରତ୍ୟେକ କୋଷର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଗ୍ରହଣ କରିଥାଏ। ପ୍ରତ୍ୟେକ କୋଷକୁ ଶକ୍ତି ଦରକାର ଏବଂ ତା ପାଇଁ ସେ ତାର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଗ୍ରହଣ କରିଥାଏ। ଏ ତ ସବୁ ପୁରୁଣା ପାଠ ବା ପ୍ରଥମ ଅଧ୍ୟାୟର ପାଠ। ଆମେ ଦେଖିବା ଏକ୍ସକ୍ରିସନ୍ ବା ରେଚନ ଏହା ସହିତ କେମିତି ସଂଲଗ୍ନ। ଖାଦ୍ୟର ପାଚନ ପ୍ରକ୍ରିୟା ଜୈବ ରାସାୟନିକ ପ୍ରକ୍ରିୟା ଅଟେ ଏବଂ ଅନ୍ୟ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଉତ୍ପନ୍ନ ମଧ୍ୟ କରିଥାଏ। କିନ୍ତୁ ଯେତେବେଳେ ଖାଦ୍ୟ ପାଚନ ପ୍ରକ୍ରିୟା ଦେଇ ଗତି କରେ, ଶେଷରେ କିଛି ବର୍ଜ୍ୟବସ୍ତୁ ମଧ୍ୟ ବାହାରିଥାଏ। ବର୍ଜ୍ୟବସ୍ତୁ କ'ଣ? ବର୍ଜ୍ୟବସ୍ତୁ ଯେପରି ଉଦାହରଣ ସ୍ୱରୂପ ଆମେ ଦେଖିବା, ଆପଣ କେବେ ଆଖୁ ପେଡ଼ିଲା ବେଳେ ଦେଖିଛନ୍ତି? ଆଖୁ ଦୋକାନରେ ଆଖୁ ପେଡ଼ୁଥିବା ଲୋକଟି ଆଖୁ ପେଡ଼ି ସାରିଲା ପରେ ଆପଣଙ୍କୁ ଆଖୁ ରସ ପିଇବାକୁ ଦେଇଥାଏ, କିନ୍ତୁ ବାକି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରିଥାଏ ବା ଆଖୁ ନାଡ଼ା ଗୁଡ଼ିକ ବାହାରିଥାଏ, ତାକୁ ସିଏ ବାହାରକୁ ଫିଙ୍ଗି ଦିଏ। ତାହା ହେଉଛି ଆଖୁର ଏକ ବର୍ଜ୍ୟବସ୍ତୁ। ସେଇଭଳି କଳକାରଖାନା ଯେପରିକି ଟାୟାର ଆଉ କାଗଜ କଳ ଏବଂ ଇସ୍ପାତ କଳମାନଙ୍କର ମଧ୍ୟ ବର୍ଜ୍ୟବସ୍ତୁ ବାହାରିଥାଏ। ଠିକ୍ ସେହିପରି ଶରୀର ମଧ୍ୟ ତାର ବର୍ଜ୍ୟବସ୍ତୁ ବାହାର କରିଥାଏ। ଶରୀରର ବର୍ଜ୍ୟବସ୍ତୁ ବାହାରକୁ ବାହାର କରିବା ପାଇଁ ଏକ ତନ୍ତ୍ର ରହିଛି, ତାହାକୁ ରେଚନ ତନ୍ତ୍ର ମଧ୍ୟ କୁହାଯାଏ। ରେଚନ କରିବା ପାଇଁ ଯେଉଁ ବ୍ୟବସ୍ଥା ବା ତନ୍ତ୍ର ରହିଛି, ତାହାକୁ ରେଚନ ତନ୍ତ୍ର କହନ୍ତି। ଇଂରାଜୀରେ ଏହାକୁ ଏକ୍ସକ୍ରିଟୋରୀ ସିଷ୍ଟମ ମଧ୍ୟ କୁହାଯାଏ। ଏକ୍ସକ୍ରିଟୋରୀ ସିଷ୍ଟମ ବା ରେଚନ ତନ୍ତ୍ର, ଏହାକୁ କରିବା ପାଇଁ ବିଭିନ୍ନ ପ୍ରକାର ରେଚନ ଅଙ୍ଗ ରହିଛି ବା ଏକ୍ସକ୍ରିଟୋରୀ ଅର୍ଗାନ୍ସ। ଏକ୍ସକ୍ରିଟୋରୀ ଅର୍ଗାନ୍ସ ଏବଂ ୱେଷ୍ଟ ମେଟେରିଆଲ୍ସ ବା ବର୍ଜ୍ୟବସ୍ତୁ ଗୁଡ଼ିକ ପରସ୍ପର ସହିତ ଜଡ଼ିତ। ବିଭିନ୍ନ ବର୍ଜ୍ୟବସ୍ତୁ ପାଇଁ ବିଭିନ୍ନ ପ୍ରକାର ବା ଭିନ୍ନ ଭିନ୍ନ ପ୍ରକାରର ଏକ୍ସକ୍ରିଟୋରୀ ଅର୍ଗାନ ରହିଛି। ସେହି ଅନୁସାରେ ଏକ୍ସକ୍ରିଟୋରୀ ସିଷ୍ଟମ ମଧ୍ୟ ଭିନ୍ନ ଭିନ୍ନ ହେବ। ତେଣୁ ପ୍ରଥମେ ଆମେ ଜାଣିବା ରେଚନର ଡେଫିନେସନ୍ କ'ଣ। ରେଚନର ଡେଫିନେସନ୍ ହେଉଛି ଏହା ଏକ ପ୍ରକ୍ରିୟା ଯାହାଦ୍ୱାରା ଶରୀରରେ ଉପୁଜୁଥିବା ବା ହେଉଥିବା ବିପାକ ପ୍ରକ୍ରିୟା ବା ଡାଇଜେସନ୍ ଅନୁସାରେ ବିପାକ ପ୍ରକ୍ରିୟାରୁ ନିର୍ଗତ ହେଉଥିବା ହାନିକାରକ ବର୍ଜ୍ୟବସ୍ତୁ ବାହାରକୁ ବାହାରିଯାଏ। ଏହା ଫଳରେ ଆମକୁ କ'ଣ ହୁଏ? ଦୁଇଟି ଲାଭ ହୋଇଥାଏ। ଏକରେ ଶରୀର ସୁସ୍ଥ ରୁହେ ଏବଂ ଶରୀରରେ ହାନିକାରକ ପଦାର୍ଥର ମାତ୍ରା କମିଯାଏ। ଏଥର ବୁଝିପାରିଲେ ଯେ ବର୍ଜ୍ୟବସ୍ତୁ ବା ହାନିକାରକ ପଦାର୍ଥ ଗୁଡ଼ିକୁ ଶରୀର ବାହାର କରିବା କେତେ ଜରୁରୀ। ଯଦି ଏହାକୁ ଶରୀର ଭିତରେ ରଖାଯାଏ, ତାହେଲେ ଶରୀର ଧୀରେ ଧୀରେ କ୍ରମଶଃ ଏଜିଂ ବା ବୟସାଧିକ ହୋଇଥାଏ, ଯାହାଫଳରେ ମୃତ୍ୟୁମୁଖରେ ପଡ଼ିବା ମଧ୍ୟ ସମ୍ଭାବନା ରହିଛି। ଦେହରେ ଟକ୍ସିସିଟି ବା ହାନିକାରକ ପଦାର୍ଥ ଗୁଡ଼ିକ ବଢ଼ିଗଲେ ଦେହର ବା ଶରୀରର ଆୟୁ କମିଯାଇଥାଏ ବା ରୋଗ ଗ୍ରାସ କରିଥାଏ। ତେଣୁ ରେଚନାଙ୍ଗ ଏହା ଖରିବାକୁ ଦେଇନଥାଏ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀରରୁ ବାହାର କରିଦେଇଥାଏ। ବିଭିନ୍ନ ପ୍ରାଣୀଙ୍କଠାରେ ଭିନ୍ନ ଭିନ୍ନ ରେଚନାଙ୍ଗ ରହିଛି। ସେହି ଭିନ୍ନ ଭିନ୍ନ ରେଚନାଙ୍ଗ ମଧ୍ୟରୁ କିଛି ମଧ୍ୟ ଆପଣ ଜାଣିଛନ୍ତି, ଯେମିତିକି ଆପଣଙ୍କ ଶରୀରରେ ବା ମଣିଷ ଶରୀରରେ ଥିବା ଚର୍ମ, ବୃକକ୍ ବା କିଡନୀ, ବୃକକ୍ ବା କିଡନୀ ବୋଲି ମଧ୍ୟ କୁହାଯାଏ। ତା ସହିତ ମୂତ୍ରାଶୟ, ଯାହାକି ଏକ୍ସକ୍ରିଟୋରୀ ସିଷ୍ଟମର ଏକ ଅଂଶ, ତାକୁ ଆମେ ପଢ଼ିବା। ପ୍ରଥମେ କିନ୍ତୁ ଆମେ ଦେଖିଦେବା କେତେ ପ୍ରକାର ବର୍ଜ୍ୟବସ୍ତୁ ରହିଛି। ମୁଖ୍ୟତଃ ତିନି ପ୍ରକାରର ବର୍ଜ୍ୟବସ୍ତୁ ରହିଛି। ତିନି ପ୍ରକାର ବର୍ଜ୍ୟବସ୍ତୁ ରହିଛି। ପ୍ରଥମ ବର୍ଜ୍ୟବସ୍ତୁ ନାଁ କ'ଣ? ଏମୋନିଆ, ୟୁରିଆ ଏବଂ uric acid. Ammonia, urea, uric acid. Ammonia ଏକ ଗ୍ୟାସୀୟ ପଦାର୍ଥ ଏବଂ ୟୁରିଆ ଏକ କଠିନ ଅବସ୍ଥାରେ ମିଳୁଥିବା ପଦାର୍ଥ ଏବଂ ୟୁରିକ୍ ଏସିଡ୍ ମଧ୍ୟ କଠିନ ବା ଏବଂ କ୍ରିଷ୍ଟାଲ ଫର୍ମରେ ମିଳୁଥିବା ପଦାର୍ଥ। ଏମୋନିଆର ଫର୍ମୁଲା ହେଉଛି NH3, ୟୁରିଆର ଫର୍ମୁଲା NH2CO NH2 ଏବଂ ୟୁରିକ୍ ଏସିଡ୍ର ଫର୍ମୁଲା ହେଉଛି C5H4N4O3। ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏମୋନିଆ ହେଉଛି ସବୁଠାରୁ ଅଧିକ ବିଷାକ୍ତ ବର୍ଜ୍ୟବସ୍ତୁ। ଏହା ହେଉଛି ୟୁରିଆ ମଧ୍ୟ ବିଷାକ୍ତ ବା ମଧ୍ୟମ ଧରଣର ବିଷାକ୍ତ ଏବଂ ସବୁଠୁ କମ୍ ବିଷାକ୍ତ ହେଉଛି ୟୁରିକ୍ ଏସିଡ୍। ଏମୋନିଆ ସବୁଠାରୁ ଅଧିକ ଜଳ ଆବଶ୍ୟକତା କରିଥାଏ। କାରଣ ଏହାର ଦ୍ରବଣୀୟତା ସବୁଠୁ ଅଧିକ। ଯେହେତୁ ଦ୍ରବଣୀୟତା ସବୁଠାରୁ ଅଧିକ, ତେଣୁ ଅଧିକ ଜଳ ଆବଶ୍ୟକତା କରିଥାଏ। ୟୁରିଆ ମଧ୍ୟମ ଧରଣର ଜଳ ଆବଶ୍ୟକ କରେ, ଯେହେତୁ ଏହା ମଧ୍ୟ ଦ୍ରବଣୀୟ। ସବୁଠାରୁ କମ୍ ଜଳ ଆବଶ୍ୟକତା କରିଥାଏ ୟୁରିକ୍ ଏସିଡ୍। ଏହା ହେଉଛି ବହୁତ କମ୍ ଦ୍ରବଣୀୟ ବା ଅଦ୍ରବଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ କେଉଁ କେଉଁ ପ୍ରାଣୀମାନଙ୍କଠାରେ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ଦେଖାଯାଇଥାଏ? ଏମୋନିଆ ବିଶେଷ କରି କେଉଁ କେଉଁଠାରେ ଦେଖାଯାଏ? ଯେଉଁମାନେ ଜଳଚର ପ୍ରାଣୀ ଏବଂ କିଛି କୀଟପତଙ୍ଗ, କିଛି ଜଳରେ ବାସ କରୁଥିବା କୀଟ। ଲକ୍ଷ୍ୟ କରିବା ଯଦି କ୍ରୋକୋଡାଇଲ୍ ବା କୁମ୍ଭୀର ମଧ୍ୟ ୟୁରିଆ ଏମୋନିଆ ସିକ୍ରେସନ୍ କରିଥାଏ।
ୟୁରିଆ ନିଷ୍କାସନ କେଉଁମାନେ କରିଥାନ୍ତି? ମଣିଷ ବା ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କଠାରେ ବିଶେଷ କରି ୟୁରିଆ ସିକ୍ରେସନ୍ ହୋଇଥାଏ। ସେମିତି ୟୁରିକ୍ ଏସିଡ୍ ମଧ୍ୟ, ୟୁରିକ୍ ଏସିଡ୍ ବିଶେଷ କରି କାହା ପାଖରେ ଦେଖାଯାଏ? ପକ୍ଷୀ ଏବଂ ସରୀସୃପ, ପକ୍ଷୀ ଏବଂ ସରୀସୃପ। ୟୁରିଆ, ୟୁରିକ୍ ଏସିଡ୍ ଏବଂ ଏମୋନିଆ ତିନୋଟି ବର୍ଜ୍ୟବସ୍ତୁ। ୟୁରିଆ ମଧ୍ୟରେ ବେଙ୍ଗ ମଧ୍ୟ ଯିବ, ଯେଉଁକି ଉଭୟଚର ପ୍ରାଣୀ ବା ଏମ୍ଫିବିଆନ୍ସ ମଧ୍ୟ କୁହାଯାଏ। ଆଉ ଜିଆ, ଯାହାକି ଏକ ଆନିଲିଡା ପ୍ରଜାତିର ପ୍ରାଣୀ, ଏମାନେ ମଧ୍ୟ ୟୁରିଆ ନିଷ୍କାସନ କରିଥାନ୍ତି। ୟୁରିକ୍ ଏସିଡ୍ ପକ୍ଷୀ ଏବଂ ସରୀସୃପ ନିଷ୍କାସନ କରିଥାନ୍ତି। କିଛି ପତଙ୍ଗ ମଧ୍ୟ, କୀଟପତଙ୍ଗ ଯେଉଁମାନେ ବା ଇନସେକ୍ଟ କୁହନ୍ତି, ସେମାନେ ମଧ୍ୟ ୟୁରିକ୍ ଏସିଡ୍ ସିକ୍ରେସନ୍ କରିଥାନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏମୋନିଆ ୟୁରିଆକୁ ପ୍ରାଣୀ ଶରୀରରେ ବା ମଣିଷ, ସ୍ତନ୍ୟପାୟୀ, ଉଭୟଚର, ଜିଆ ଏଇମାନଙ୍କ ଶରୀରରେ କନଭର୍ସ ବା ଚେଞ୍ଜ ଏ ଫର୍ମ ହେଇଥାଏ, କନଭର୍ସନ୍ ହେଇଥାଏ। କନଭର୍ସନ୍ ମାନେ ଏମୋନିଆ ୟୁରିଆକୁ ରୂପାନ୍ତରିତ ହୋଇଥାଏ ବା ଚେଞ୍ଜ ଅଫ୍ ଫର୍ମ ହୋଇଥାଏ। କିପରି? ଗୋଟେ ସାଇକଲ ବା ଚକ୍ର ଦ୍ୱାରା। ତାକୁ କ'ଣ କୁହାଯାଏ? ୟୁରିଆ ଚକ୍ର ଅର୍ ୟୁରିଆ ସାଇକେଲ। ୟୁରିଆ ଚକ୍ର ବା ୟୁରିଆ ସାଇକେଲ କେଉଁ ଅର୍ଗାନରେ ହୋଇଥାଏ? ଲିଭର ଅର୍ କଲିଜା, ଲିଭର ବା କଲିଜାରେ ହୋଇଥାଏ। ସେହିପରି ଏମୋନିଆ ୟୁରିକ୍ ଏସିଡ୍କୁ ମଧ୍ୟ ରୂପାନ୍ତରିତ ହୋଇଥାଏ। ଏହା କେଉଁ ଚକ୍ର ଦ୍ୱାରା ହୋଇଥାଏ? ଅର୍ନିଥାଇନ୍ ସାଇକେଲ ବା ଏହା ବିଶେଷ କରି ଚଢ଼େଇମାନଙ୍କ ଠାରେ ଆଉ ସରୀସୃପମାନଙ୍କ ଠାରେ ଦେଖାଯାଇଥାଏ, ଆଉ କିଛି ପତଙ୍ଗମାନଙ୍କ ପାଖରେ ଦେଖାଯାଇଥାଏ। ଅର୍ନିଥାଇନ୍ ସାଇକେଲ ସେଇଭଳିଆ ଲିଭର ଅର୍ କଲିଜା ପାଖରେ ଦେଖାଯାଏ। ଯେତେବେଳେ କନଭର୍ସନ୍ ହେଇସାରେ, ସେତେବେଳେ ୟୁରିକ୍ ଏସିଡ୍ ଦେହରୁ ନିଷ୍କାସନ ହୋଇଯାଏ। ବହୁତ ଅଳ୍ପ ପାଣି ଲାଗେ। ଏଠି ମଧ୍ୟମ ଧରଣର ପାଣି ଆବଶ୍ୟକ କରିଥାଏ, କିନ୍ତୁ ଏମୋନିଆ ସବୁଠାରୁ ଅଧିକ ପାଣି ଆବଶ୍ୟକ କରିଥାଏ। ସେଇଥିପାଇଁ ଏହା କେବଳ ଜଳଚର ପ୍ରାଣୀମାନଙ୍କ ଠାରେ ବିଶେଷ କରି ନିଷ୍କାସିତ ହୋଇଥାଏ। ସାର୍କ ଜାତୀୟ ମାଛ ମଧ୍ୟ ୟୁରିଆ ନିଷ୍କାସନ କରିଥାନ୍ତି। ଏହା ଗୋଟେ ମାଛ, ପାଣିରେ ରହୁଛି, ମାତ୍ର ଏହା ୟୁରିଆ ନିଷ୍କାସନ କରିଥାଏ, ସାର୍କ ଜାତୀୟ ମାଛ। ବିଭିନ୍ନ ମୁଖ୍ୟ ମୁଖ୍ୟ ପ୍ରାଣୀଙ୍କଠାରେ ଭିନ୍ନ ଭିନ୍ନ ରେଚନ ତନ୍ତ୍ର ରହିଥାଏ। ତନ୍ମଧ୍ୟରୁ କିଛି ଆମେ ଦେଖିବା। ଗୋଟେ ହେଉଛି ଏମୋଇବା, ଇଂଲିଶରେ ଏମିବା। ଏମୋଇବା ବା ଏମିବା ଠାରେ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ ବା ସଂକୋଚିକି ଧାନୀ, ସଂକୋଚିକି ଧାନୀ ରହିଥାଏ। ଏହାକୁ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ ମଧ୍ୟ କୁହାଯାଏ। ତମେ ଜାଣିଥିବ ଯେ ଏମୋଇବା ପ୍ରୋଟୋଜୋଆର ଶ୍ରେଣୀରେ ଯାଏ। ସେହିପରି ସ୍ପଞ୍ଜ ଆଉ ହାଇଡ୍ରା, ଏମାନେ ଠାରେ ନିର୍ଦ୍ଦିଷ୍ଟ କିଛି, ସ୍ପଞ୍ଜ ଏବଂ ହାଇଡ୍ରା ଏମାନଙ୍କଠାରେ ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ କୌଣସି ରେଚନତନ୍ତ୍ର ନାହିଁ, ନିର୍ଦ୍ଦିଷ୍ଟ ରେଚନତନ୍ତ୍ର ନାହିଁ। ସେହିପରି ଚେପ୍ଟାକୃମି ବା ଏହା ପ୍ଲାଟି ହେଲମିନ୍ଥିସର ଅନ୍ତର୍ଗତ, ପ୍ଲାଟି ହେଲମିନ୍ଥିସ୍।
ଅନ୍ତର୍ଗତ ହୋଇଥିବାରୁ ଏହାଠାରେ ରେଚନ ତନ୍ତ୍ର କ'ଣ ଦେଖାଯାଏ? ଫ୍ଲେମ୍ ସେଲ୍ ଅର୍ ଶିଖା କୋଷ। କେତେକ ଜାଗାରେ ଏହାକୁ ସୋଲେନୋସାଇଟ୍ ମଧ୍ୟ କୁହାଯାଏ। ଚେପ୍ଟା କୃମି ଗଲା ପରେ ଆମେ ଜିଆକୁ ଲକ୍ଷ୍ୟ କରିବା, ଯାହାକି ୟୁରିଆ ସିକ୍ରେସନ୍ କରିଥାଏ। ଜିଆ ଏବଂ ଜୋକ ପାଖରେ, ଜିଆ ଏବଂ ଜୋକଠାରେ ବିଶେଷ କରି ନେଫ୍ରିଡ଼ିଆ ରହିଥାଏ। ଏହା ଏନିଲିଡାର ପାର୍ଟ। ଝିଣ୍ଟିକା ଠିକ୍ ସେହିପରି ମାଲପିଜିଆନ ନଳିକା ତା ଶରୀର ମଧ୍ୟରେ ରହିଥାଏ। ମାଲପିଜିଆନ ଟ୍ୟୁବୁଲ୍ସ ବା ମାଲପିଜିଆନ ନଳିକା ଝିଣ୍ଟିକା ଶରୀରରେ ରହିଥାଏ। ଏହା ଏକ ଆର୍ଥ୍ରୋପୋଡ ଭିତରେ ଯାଉଛି। ତାପରେ ଆମେ ଲକ୍ଷ୍ୟ କରିବା ଯେ ଏସବୁ ମଧ୍ୟରେ ମଣିଷ ଶରୀରରେ କିଡନୀ ତ ରହିଛି, ବୃକକ ମଧ୍ୟ ବା କିଡନୀ, ବୃକକ ବା କିଡନୀ ରହିଛି, ତା ସହିତ ଚର୍ମ, ଫୁସଫୁସ, ଇଣ୍ଟେଷ୍ଟାଇନ୍ ଆଉ ଲିଭର ଏବଂ ଇଣ୍ଟେଷ୍ଟାଇନ୍ ରହିଛି। ଏବଂ ଏଇସବୁ ଜିନିଷ ଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଏତିକରେ ମୋର ପ୍ରଥମ କ୍ଲାସ୍ଟି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ ଏବଂ ଆମେ ବୃକକକୁ ବିସ୍ତୃତ ଭାବେ ବର୍ଣ୍ଣନା କରିବା। ଠିକ୍ ଅଛି, stay home, stay safe.